ବିଲ୍ ଗେଟ୍ସଙ୍କ ବିରୋଧରେ ସାଂଘାତିକ ଖୁଲାସା। ନିଜ ସ୍ତ୍ରୀଙ୍କୁ ବି ଲୁଚାଇଥିଲେ ସତ। ସାରା ବିଶ୍ୱରେ ଚହଳ ପକାଇଛି ଜେଫ୍ରି ଏପଷ୍ଟାଇନ୍ ମାମଲା। ବଡ଼ ବଡ଼ ବ୍ୟକ୍ତିଙ୍କୁ ନେଇ ଚମକାଇ ଦେବା ଭଳି ତଥ୍ୟ ଏବେ ପଦାକୁ ଆସୁଛି। ଏପଷ୍ଟାଇନ୍ ଫାଇଲ୍ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମୁଖା ଖୋଲୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ରୁଷୀୟ ମହିଳାଙ୍କ ସହ ସମ୍ପର୍କ ରଖି ଯୌନ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ପ୍ରକାଶିତ ଏହି ଦଲିଲଗୁଡ଼ିକରେ ରୁଷୀୟ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଉଲ୍ଲେଖ କରାଯାଇଛି। ତଥାପି ବିଲ୍ ଗେଟ୍ସଙ୍କ ଜଣେ ମୁଖପାତ୍ର ଏହି ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ମାନହାନିଜନକ ବୋଲି କହିଛନ୍ତି। ପ୍ରକାଶିତ ଦଲିଲରେ 2013 ମସିହାରେ ଏପଷ୍ଟାଇନଙ୍କ ଦ୍ୱାରା ବିଲ୍ ଗେଟ୍ସଙ୍କ ପାଖକୁ ପଠାଯାଇଥିବା ଇମେଲର ଡ୍ରାଫ୍ଟ ଏବେ ସତ ଖୋଲୁଛି। ଏହି ଇମେଲ ଗୁଡ଼ିକରେ ସ୍ପଷ୍ଟ ହୋଇଛି, ବିଲ୍ ଗେଟ୍ସଙ୍କର ରୁଷିଆନ ଯୁବତୀ ମହିଳାଙ୍କ ସହିତ ସମ୍ପର୍କ ଥିଲା ଓ ଏହି ସମ୍ପର୍କ ସମୟରେ ସେ ଯୌନ ସଂକ୍ରମଣରେ ଆକ୍ରାନ୍ତ ହୋଇଥିଲେ। ସାଂଘାତିକ ରୋଗରେ ପୀଡ଼ିତ ହେବା ପରେ ବିଲ୍ ଗେଟ୍ସ ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିଲେ। ବିଲ୍ ଗେଟ୍ସଙ୍କ ଏସବୁ ନିଜ ସ୍ତ୍ରୀଙ୍କୁ ଲୁଚାଇଥିଲେ। ଫାଇଲରେ ଦାବି ହୋଇଛି, ବିଲ୍ ଗେଟ୍ସ ଏହି ଘଟଣାଗୁଡ଼ିକ ସହିତ ଜଡ଼ିତ ଇମେଲଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଲ୍ ଗେଟ୍ସଙ୍କୁ ନେଇ ଏପଷ୍ଟାଇନ୍ ମେଲ୍ଗୁଡ଼ିକୁ ପ୍ରକାଶ କରିଦେବା ପରେ ଏହାକୁ ଅସ୍ୱୀକାର କରିଥିଲେ ଗେଟ୍ସ। ଏକ ପ୍ରେସ୍ ମିଟ୍ରେ ଗେଟ୍ସଙ୍କ ମୁଖପାତ୍ର କହିଛନ୍ତି କି ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ଅବାନ୍ତର। ଏପଷ୍ଟାଇନ୍ କେବଳ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ବିଲ୍ ଗେଟ୍ସ ଏପଷ୍ଟାଇନଙ୍କ ଠାରୁ ଦୂରେଇ ଯିବା ପରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ପ୍ରକାଶିତ ଫାଇଲଗୁଡ଼ିକରେ ଏପଷ୍ଟାଇନ୍ ଓ ଗେଟ୍ସଙ୍କୁ ଏକାଠି ଦେଖାଯାଉଥିବା ପୁରୁଣା ଫଟୋଗ୍ରାଫ ମଧ୍ୟ ରହିଛି। ଗେଟ୍ସ ଅତୀତରେ ଏପଷ୍ଟାଇନଙ୍କ ସହ ତାଙ୍କ ସମ୍ପର୍କ ପାଇଁ ସାର୍ବଜନୀନ ଭାବେ ଦୁଃଖ ପ୍ରକାଶ କରିଥିଲେ। କୌଣସି ବେଆଇନ କିମ୍ବା ଅନୈତିକ ଆଚରଣରେ ଲିପ୍ତ ରହିଥିବା ନେଇ ସେ ଗେଟ୍ସ ଅସ୍ୱୀକାର କରିଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ଗେଟ୍ସଙ୍କ ଛାଡ଼ପତ୍ର ବି ହୋଇଥିଲା। ବିଲ୍ ଗେଟ୍ସ ଓ ମେଲିଣ୍ଡା ଗେଟ୍ସ 1994ରୁ 2011 ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ବିତାଇଥିଲେ। ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ମେଲିଣ୍ଡା କହିଥିଲେ ଯେ ଏପଷ୍ଟାଇନଙ୍କ ସହ ବିଲ୍ଙ୍କ ଘନିଷ୍ଠତା ଛାଡ଼ପତ୍ରର ଏକ କାରଣ ଥିଲା। ତଥାପି ସେତେବେଳେ ସେ ଏହି ଯୌନ ସଂକ୍ରମିତ ରୋଗ କିମ୍ବା ନିର୍ଦ୍ଦିଷ୍ଟ ଘଟଣାଗୁଡ଼ିକର କୌଣସି ସତ୍ୟତା କଥା କହିନଥିଲେ ମେଲିଣ୍ଡା। ଏ ଫାଇଲରେ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କ ଖୁଲାସା ହେବା ପରେ ଆମେରିକା ସରକାର ବି ଏହାକୁ ଅସ୍ୱୀକାର କରିଛନ୍ତି। ଆମେରିକା ସରକାର କହିଛନ୍ତି, କେବଳ ଡକୁମେଣ୍ଟ କାହାର ସମ୍ପୃକ୍ତି ନେଇ ପ୍ରମାଣ ନୁହେଁ। 2019 ମସିହାରେ ଏପଷ୍ଟାଇନ୍ ଜେଲରେ ଆତ୍ମହତ୍ୟା କରିଥିଲେ, ଯାହା ମାମଲାକୁ ଆହୁରି ଜଟିଳ କରିଦେଇଥିଲା। ଏବେ ଏହି ଫାଇଲକୁ ସତ ଭାବେ ଗ୍ରହଣ କରିବା ଉଚିତ ନୁହେଁ। Bureau report, Kanak digital.